ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଜୁହାର ହେଲେ ଆଉ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ଫୁଲ ତୋଡ଼ା ଦେଲେ। ବିଜେପିର ପାୱାରଫୁଲ ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ସର୍ବଦା ରାଜନୀତିରେ କିଛି ନା କିଛି ଚର୍ଚ୍ଚା ଲାଗି ରହିଥାଏ। ସେତେବେଳେ ବିଜେପିରୁ କୋଣ ଠେସା ହୋଇଥିବା ଚର୍ଚ୍ଚା ତ ଆଉ କେତେବେଳେ ଭୁବନେଶ୍ୱରରେ ଆକ୍ଟିଭ ନଜର ଆସୁଛନ୍ତି ଅପରାଜିତା। କିନ୍ତୁ ସାଂସଦ ମ୍ୟାଡାମଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ହେଉଛି ଯେ ସମସ୍ତଙ୍କ ସାମ୍ନାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ପ୍ରଣାମ କରି ସମ୍ମାନ ଜଣାଇଛନ୍ତି ଅପରାଜିତା। ଶୁକ୍ରବାର ଓଡ଼ିଶାର 27ତମ ରାଜ୍ୟପାଳ ହରିବାବୁ କମ୍ଭମପାତି ଶପଥ ନେଉଥିବା ବେଳେ ଏହି ସମାରୋହରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବିଜେପି ସାଂସଦ ଓ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହୋଇଥିଲେ। ସବୁ ଅତିଥିଙ୍କ ପରି ନବୀନ ବସିଥିଲେ ତାଙ୍କ ଆସନରେ। ହେଲେ ତାଙ୍କ ପାଖକୁ ଚେୟାର ଛାଡ଼ି ଉଠି ଆସିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହ କିଛି ଫୁସଫୁସ ହୋଇ କହିଥିବାର ଦେଖିବାକୁ ମିଳିଥିଲା। ତେବେ ଅପରାଜିତା ନବୀନଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିବା କଥା କୁହାଯାଉଛି। ନବୀନ ମଧ୍ୟ ହସ ହସ ମୁହଁରେ ଅପରାଜିତାଙ୍କୁ ପ୍ରତି ନମସ୍କାର ଜଣାଇଥିଲେ। ନବୀନ ଅପରାଜିତାଙ୍କ ଏହି ସାକ୍ଷାତକାର ସୌଜନ୍ୟମୂଳକ କୁହାଯାଉଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଦିନେ କଥାରେ କଥାରେ ନବୀନଙ୍କୁ ଝାଡ଼ି ଦେଉଥିବା ଅପରାଜିତାଙ୍କର ଆଜି ଏଭଳି ଅନ୍ଦାଜ ଦେଖି ସହଜରେ ହଜମ କରିପାରୁନାହାନ୍ତି ଲୋକେ। ତେବେ ସେ ଯାହା ବି ହେଉନା କାହିଁ, ନବୀନ ଅପରାଜିତାଙ୍କର ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ନିଆଁ ଲଗାଇବାରେ ଲାଗିଛି। ତେବେ ଏହା ଦେଖିବା ପରେ ଜଣାପଡ଼ିଛି ଯେ ନବୀନ କେବଳ ସାଧାରଣ ଜନତାଙ୍କ ପାଖରେ ନୁହେଁ, ରାଜନୀତି ଶିବିରରେ ମଧ୍ୟ ତାଙ୍କର କ୍ରେଜ୍ ରହିଛି, ଯେଉଁଥିପାଇଁ ନବୀନଙ୍କୁ ଏପରି ଢଙ୍ଗରେ ସମ୍ମାନ ଜଣାଇଛନ୍ତି ଅପରାଜିତା ଷଡ଼ଙ୍ଗୀ।